ଶରୀରଟିକୁ ଭଗବାନଙ୍କ ସେବାରେ ବିନିଯୁକ୍ତ ନ କରିବା, ତାହେଲେ ସେ ଶରୀର ହେଉଛି ଏକ ମୃତ ବ୍ୟକ୍ତି। ଯଦିଓ ଜୀବନ ଅଛି, କିନ୍ତୁ ପ୍ରକୃତରେ ସେ ଶରୀର ମୃତ ବ୍ୟକ୍ତିର ଶବ ସଦୃଶ। ଏ ପ୍ରସଙ୍ଗରେ ମହାପ୍ରଭୁଙ୍କର ଲୀଳା ଗୋଟେ କଥା କହିବା। ଯେତେବେଳେ ସନାତନ ଗୋସ୍ୱାମୀ ଆସିଛନ୍ତି ବୃନ୍ଦାବନରୁ ଚାଲି ଚାଲିକି ଆସିଛନ୍ତି, ପୁରୁଷୋତ୍ତମ ଧାମକୁ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପ୍ରାପ୍ତ ହେବା ପାଇଁ। ବୃନ୍ଦାବନ ଜଙ୍ଗଲରେ ଚାଲି ଚାଲିକି ଆସିଛନ୍ତି, କାରଣ ଜଙ୍ଗଲ ବାଟ ଦେଇକି ସେ ଆସୁଛନ୍ତି। କାରଣ ରାସ୍ତାରେ ଆସିଲେ, ପଥରେ ଆସିଲେ, ଜାତୀୟ ରାଜପଥରେ ଆସିଲେ, ତାଙ୍କର ଯେଉଁ ସନାତନ ଗୋସ୍ୱାମୀଙ୍କର ଯେଉଁ ଜାଗାରେ ଚାକିରି କରିଥିଲେ, ସେ ହୁସେନ ଶାହଙ୍କର ଦରବାରରେ ଚାକିରି କରିଥିଲେ। ହୁସେନ ଶାହ ତାଙ୍କର ରାଜକର୍ମଚାରୀ ପଠେଇକି ତାଙ୍କୁ ଧରି ନେବେ। ରାଜକର୍ମଚାରୀ ରାଜପଥରେ ଆସିବେ, ସେମାନେ ତ ଜଙ୍ଗଲ ଭିତରେ ଆସିବେନି, ସେମାନେ ରାଜପଥରେ ଆସିବେ। ରାଜପଥରେ ଆସିଲେ ସନାତନ ଗୋସ୍ୱାମୀ ଧରି ନେବେ, ଧରି ନେଇକି ବନ୍ଦୀ କରି ରଖିବେ। ସେଥିପାଇଁ ସନାତନ ଗୋସ୍ୱାମୀ କ'ଣ କରୁଛନ୍ତି ନା, ଜଙ୍ଗଲ ପଥରେ ଚାଲି ଚାଲିକି ଆସୁଛନ୍ତି। ଜଙ୍ଗଲ ପଥରେ ଚାଲି ଚାଲିକି ଆସିଲେ ତାଙ୍କ ଶରୀର ସବୁ କ'ଣ ହେଇଛି ନା, ଶରୀର ସବୁ କଣ୍ଟା ଝଣ୍ଟା ଫୁଟିଛି, ସବୁ ରକ୍ତାକ୍ତ ହେଇଛି, ପୂଜ ଘା ହେଇଛି, ପୂଜ ପାଣି ହେଇଛି, ଏସବୁ ବହୁତ ଯନ୍ତ୍ରଣା ସେ ପ୍ରାପ୍ତ ହେଉଛନ୍ତି। ଆଉ ଶରୀରରୁ ମଧ୍ୟ ପୂଜ ରକ୍ତ ସବୁ ବାହାରି ଦୁର୍ଗନ୍ଧ ହେଉଛି। ତେଣୁ ଚୈତନ୍ୟ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଗଲେ ସନାତନ ଗୋସ୍ୱାମୀ, ସେତେବେଳେ ଚନ୍ଦ୍ରଶେଖର ଆଚାର୍ଯ୍ୟଙ୍କର ଗୃହରେ ମହାପ୍ରଭୁ ରହୁଥିଲେ। ଚନ୍ଦ୍ରଶେଖର ଆଚାର୍ଯ୍ୟ ଗୃହରେ ଅଛନ୍ତି, ମହାପ୍ରଭୁ ଭିତରେ ଅଛନ୍ତି। ମହାପ୍ରଭୁ ଜାଣିପାରିଲେ ଯେ ସନାତନ ଆସିଛନ୍ତି, ତେଣୁ ସାଙ୍ଗେ ସାଙ୍ଗେ ଚନ୍ଦ୍ରଶେଖର ଆଚାର୍ଯ୍ୟଙ୍କୁ କହିଲେ, ଦେଖ ବାହାରେ ଗୋଟେ ଜଣେ ସାଧୁ ବସିଛନ୍ତି, ତାଙ୍କୁ ଡାକିକି ଆଣ। ବାହାରେ ଜଣେ ସାଧୁ ବସିଛନ୍ତି, ଆସିଛନ୍ତି, ତାଙ୍କୁ ଡାକିକି ଆଣ। ଚନ୍ଦ୍ରଶେଖର ଆଚାର୍ଯ୍ୟ ଯାଇକି ଦେଖିଲା ବେଳକୁ ଗୋଟେ ଫକୀର ଭଳି ବେଶ ପରିଧାନ କରିଛନ୍ତି, ଦାଢ଼ି ଫାଢ଼ି ବଢ଼ିଯାଇଛି, ଦାଢ଼ି ହେଇଯାଇଛି, ଦେହରେ ସବୁ ଘା କ୍ଷତ ଇତ୍ୟାଦି ସବୁ ଦେଖାଯାଉଛି। ଗୋଟେ ଫକୀର ମାନେ ବାବାଜୀ ମାନେ ଯାଯାବର ଭଳି ଜଣାପଡ଼ୁଛନ୍ତି, ଯେମିତି ସବୁ ସବାଖିଆମାନେ ସବୁ ବୁଲନ୍ତି ରାସ୍ତାରେ। ଆଉ ବେଶବାସରେ କିଛି ତାଙ୍କର ମାନେ ପରିଷ୍କାର ପରିଚ୍ଛନ୍ନ ନୁହେଁ, ଦାଢ଼ି ବଢ଼ି ଯାଇଥାଏ, ଦେଖିବା ପାଇଁ ବିକୃତ ଦେଖାଯାଆନ୍ତି। ସନାତନ ସେଇଭଳି ଦେଖାଯାଉଛନ୍ତି, ସେଭଳି ଜଣେ ସାଧୁ ଭଳି ଦେଖାଯାଉନାହାନ୍ତି। ସେଠୁ ମହାପ୍ରଭୁଙ୍କୁ ଆସି ସେ କହିଲେ, ସନାତନ ଚନ୍ଦ୍ରଶେଖର ଆଚାର୍ଯ୍ୟ କହିଲେ, ଆଜ୍ଞା ଆପଣ କହିଲେ ଜଣେ ସାଧୁ ଅଛନ୍ତି ବୋଲି, କିନ୍ତୁ ମୁଁ ତ ତାଙ୍କୁ ସାଧୁ ଭଳି ଦେଖିପାରିଲିନି। ସେ ତ ସାଧୁ ନୁହନ୍ତି ପ୍ରକୃତରେ, ସେ ଜଣେ ତ ଭିକାରୀ ଭଳି ଜଣାପଡ଼ୁଛନ୍ତି, ସେ ଜଣେ ଯାଯାବର ଭଳି ଦେଖାଯାଉଛନ୍ତି, ଗୋଟେ କାଫେର ଭଳି ଜଣାପଡ଼ୁଛନ୍ତି, ଗୋଟେ ଫକୀର ଭଳି ଜଣାପଡ଼ୁଛନ୍ତି, ସେ ତ ଜଣେ ସାଧୁ ଭଳି ଜଣାପଡ଼ୁନାହାନ୍ତି। କହିଲେ, ଆରେ ତୁମେ ଜାଣିପାରିଲନି ସେ କିଏ? ତାପରେ ନିଜେ ଚୈତନ୍ୟ ମହାପ୍ରଭୁ ଯାଇକି ତାଙ୍କୁ ଆଲିଙ୍ଗନ କରିବା ପାଇଁ ଚାହୁଁଛନ୍ତି ସନାତନକୁ। ସେଠୁ ସନାତନ ଗୋସ୍ୱାମୀ ଦୂରେଇ ଦୂରେଇ ଯାଉଛନ୍ତି, ତାଙ୍କୁ ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ କହୁଛନ୍ତି, ଆପଣ କାହିଁକି ମୋ ପାଖକୁ ଆସୁଛନ୍ତି? ମୋ ଶରୀର ଧର୍ମ, ମୋ ଶରୀର ଏକଦମ ପୁରା ମାନେ ଦୂଷିତ ହେଇଯାଇଛି, ଶରୀର ସବୁ ପୂଜ ରକ୍ତ ଇତ୍ୟାଦି ସବୁ ହେଇଯାଇଛି ଏବଂ ଦୁର୍ଗନ୍ଧ ହେଉଛି, ଆପଣ କାହିଁକି ମୋ ପାଖକୁ ଆସୁଛନ୍ତି? ଆପଣ କାହିଁକି ମୋତେ ଆଲିଙ୍ଗନ କରିବା ପାଇଁ ଚାହୁଁଛନ୍ତି? ସେଠୁ ମହାପ୍ରଭୁ କହୁଛନ୍ତି, ଆରେ ଶରୀର, ତୁମ ଶରୀରଟାକୁ ତୁମେ କାହିଁକି ନିଜକୁ ଏତେ ଘୃଣା ମନେ କରୁଛ? ତୁମ ଶରୀରରେ ପ୍ରକୃତରେ ଚାରି ସୁଗନ୍ଧ ବସ୍ତୁ, ଚାରିଟା ସୁଗନ୍ଧ ବସ୍ତୁ ତୁମ ଶରୀରରୁ ଆସୁଛି, ଯେଉଁଟାକି ଚତୁଃସମର ସୁଗନ୍ଧ ତୁମ ଶରୀରରୁ ଆସୁଛି। ଚାରିଟା ବସ୍ତୁର ସୁଗନ୍ଧ ତୁମ ଶରୀରରୁ ଆସୁଛି। ଚାରିଟା ବସ୍ତୁର ସୁଗନ୍ଧ କେଉଁଟା କେଉଁଟା ନା, କସ୍ତୁରୀ, ଅଗୁରୁ, ଅତର ଆଉ ଚନ୍ଦନ। ଏଇ ଚାରିଟା ହେଉଛି ସୁଗନ୍ଧ ବସ୍ତୁ। ଯଦି ସବୁ ଚାରିଟାକୁ ବସ୍ତୁକୁ ମିଶାଇ ଦିଆଯିବ ତାହେଲେ କେତେ ସୁଗନ୍ଧ ଆସିବ, ତା ଦେହରୁ କେତେ ସେଣ୍ଟ ଆସିବ? କସ୍ତୁରୀଟା ସୁଗନ୍ଧ ବସ୍ତୁ, ଅଗୁରୁଟା ସୁଗନ୍ଧ, ଅତର ସୁଗନ୍ଧ ଆଉ ଚନ୍ଦନ ମଧ୍ୟ ସୁଗନ୍ଧ। ତେଣୁ ସବୁ ମିଶାଇ ଦିଆଗଲେ କେତେ ସୁଗନ୍ଧ ଆସିବ। ଆଉ ସେଇ କଥା କହିଲେ ତୁମ ଶରୀରରେ ତ ଏତେ ସୁଗନ୍ଧ ଆସୁଛି, ତୁମେ କ'ଣ କହୁଛ ଦୁର୍ଗନ୍ଧ ଆସୁଛି ବୋଲି? ତେଣୁ ମହାପ୍ରଭୁ ଯାଇକି ତାଙ୍କୁ ଆଲିଙ୍ଗନ କରିବାକୁ ଚାହୁଁଛନ୍ତି। ତାପରେ ମହାପ୍ରଭୁ ଜାଣିପାରିଲେ ଯେ ସନାତନ କ'ଣ ପାଇଁ ଆସିଛନ୍ତି, କାରଣ ସେ ଜାଣିଛନ୍ତି ଯେ ତାଙ୍କର ଶରୀରଟା ପ୍ରକୃତ ପକ୍ଷେ ଦୂଷିତ ହେଇଯାଇଛି, ଶରୀରଟା ଆଉ କୌଣସି ପ୍ରକାର କାର୍ଯ୍ୟ କରିପାରିବେନି, ରୋଗଗ୍ରସ୍ତ ହେଇଯାଇଛି ଶରୀର। ସେ ଚିନ୍ତା କରିଛନ୍ତି ଏ ଶରୀରଟା ରୋଗଗ୍ରସ୍ତ ହେଇଛି, ଆଉ ତ ଏ ମହାପ୍ରଭୁଙ୍କ ସେବାରେ ଲାଗିପାରିବନି, ଏ ଶରୀରଟାକୁ ମୁଁ କାହିଁକି ଆଉ ରଖିବି? ରଥ ଚକ ତଳେ, ଜଗନ୍ନାଥଙ୍କ ରଥ ଯେତେବେଳେ ଯାଉଥିବ ରାସ୍ତାରେ ରଥଯାତ୍ରାରେ, ସେଇ ରଥ ଚକ ତଳେ ମୋ ଜୀବନଟାକୁ ଦେଇଦେବି। ଯେଉଁ ଶରୀରଟା ଭଗବାନଙ୍କ ସେବାରେ ନ ଲାଗିପାରିଲା, ସେ ଶରୀରଟା ରଖିକି ମୋର ଲାଭ କ'ଣ ହେବ? ତେଣୁ ସେ ଶରୀରଟାକୁ ମୁଁ ରଥ ଚକ ତଳେ ଦେଇଦେବି। ଏଇଟା ଚିନ୍ତା କରିକି ସନାତନ ଆସିଛନ୍ତି। ତେଣୁ ମହାପ୍ରଭୁ ଜାଣିପାରିଲେ, ଅନ୍ତର୍ଯାମୀ ସୂତ୍ରରେ ସେ ଜାଣିପାରିଲେ, ଜାଣିପାରିକି ସେ ସନାତନକୁ ପଚାରୁଛନ୍ତି, ଆରେ ସନାତନ, ପ୍ରକୃତରେ ଏ ଶରୀରଟା କାହାର? ତାଙ୍କର ସନାତନଙ୍କୁ ଶରୀରଟାକୁ ଦେଖେଇକି କହୁଛନ୍ତି, ଏ ଶରୀର କାହାର ଶରୀର? ନା ଆଜ୍ଞା, ଏଇଟା ହେଉଛି ଆପଣଙ୍କର ଶରୀର। ସନାତନ କହିଲେନି ଏଇଟା ମୋ ଶରୀର ବୋଲି, ନା ଏଇଟା ଆପଣଙ୍କ ଶରୀର। ଆଚ୍ଛା, ମୋର ଶରୀର ବୋଲି ଯେତେବେଳେ ତୁମେ କହୁଛ, ତାହେଲେ ମୋର ଅନୁମତି ନ ନେଇକି ଏ ଶରୀରଟାକୁ ତୁମେ ତ୍ୟାଗ କରିବା ପାଇଁ କାହିଁକି ଚାହୁଁଛ? ମୋର ଅନୁମତି ନେବା ଦରକାର ଥିଲା। ତୁମେ ଯେତେବେଳେ କହୁଛ ମୋର ଶରୀର ବୋଲି, ତାହେଲେ ମୋର ଅନୁମତି ନ ନେଇକି ତୁମ ଶରୀରଟା ଜଗନ୍ନାଥ ରଥ ଚକ ତଳେ ଦେବା ପାଇଁ ଚାହୁଁଛ କାହିଁକି? ଆତ୍ମହତ୍ୟା କଲେ କ'ଣ ଜଣେ ଭଗବାନଙ୍କୁ ପାଏ? ଭଗବାନଙ୍କୁ ଭଜନ କଲେ ଜଣେ ଭଗବାନଙ୍କୁ ପାଏ। ଯେଇ ଭଜେ ସେହି ବଡ଼ ଅଭକ୍ତହୀନ ଛାର, କୃଷ୍ଣ ଭଜନ ନାହିଁ ଜାତି କୁଳାଦି ବିଚାର। ଯେଉଁମାନେ ଭଗବାନଙ୍କର ଭଜନ କରନ୍ତି, ଅପିଚେତ ସୁଦୁରାଚାର ଯୋ ଭଜନ୍ତି ମାଙ୍ଗ ଅନନ୍ୟ ଭାଗ, ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସିତ ହି ସହ।
ଭଗବାନ ନିଜେ ମଧ୍ୟ ଗୀତାରେ କହିଲେ, ଜଣେ ଯେତେ ବଡ଼ ପାପୀ, ଯେତେ ବଡ଼ ଦୁରାଚାରୀ ହେଇଥାଉ ନା କାହିଁକି, ସେ ଯଦି ଭଜନ ମାର୍ଗକୁ ଆସିଗଲା, ଭଗବାନଙ୍କର ନାମ ଭଜନ କଲା, ସିଏ ହେଇଗଲା ସାଧୁ। ତେଣୁ ଭଜନ କଲେ ଲୋକ ପାଇବ। ତୁମେ ଆତ୍ମହତ୍ୟା କରିବା ପାଇଁ କାହିଁକି ଚାହଁ? ଆତ୍ମହତ୍ୟା କଲେ କେହି କ'ଣ ଭଗବାନଙ୍କୁ ପାଏ? ଯଦି ଜଣେ ଆତ୍ମହତ୍ୟା କରିକି ଭଗବାନଙ୍କୁ ପାଇବା ପାଇଁ ପାଇପାରୁଥାନ୍ତା, ତାହେଲେ ମୁଁ 100 ବାର ଆତ୍ମହତ୍ୟା କରିବା ପାଇଁ ପ୍ରସ୍ତୁତ ଅଛି। ମହାପ୍ରଭୁ କହିଲେ, ମୁଁ ତ ସେଇ ଭଗବାନଙ୍କୁ ପାଇବା ପାଇଁ ଚାହୁଁଛି, କୃଷ୍ଣଙ୍କୁ ପାଇବା ପାଇଁ। ନିଜେ ଭଗବାନ କୃଷ୍ଣ ସେଇ କଥା ସେ କହୁଛନ୍ତି। କହିଲେ ମୁଁ ମଧ୍ୟ କୃଷ୍ଣଙ୍କୁ ପାଇବା ପାଇଁ ଚାହୁଁଛି, କିନ୍ତୁ ଆତ୍ମହତ୍ୟା କଲେ କ'ଣ ଭଗବାନଙ୍କୁ ମିଳିବ? ଯଦି ଆତ୍ମହତ୍ୟା କଲେ ଭଗବାନ ମିଳିବ, ମୁଁ 100 ବାର ଆତ୍ମହତ୍ୟା କରିବି। ରୁକ୍ମିଣୀର ଉଦାହରଣ ସେ ଦେଉଛନ୍ତି ମହାପ୍ରଭୁ। ରୁକ୍ମିଣୀର ଉଦାହରଣ ଦେଉଛନ୍ତି। ରୁକ୍ମିଣୀ ଯେତେବେଳେ ସେ ଚାହିଁଲେ କୃଷ୍ଣଙ୍କୁ ବିବାହ କରିବା ପାଇଁ, କିନ୍ତୁ ଶିଶୁପାଳ ସମ୍ପୂର୍ଣ୍ଣ ଭାବରେ ବିବାହ କରିବା ପାଇଁ ରୁକ୍ମିଣୀକୁ ସ୍ଥିର ହେଇଛନ୍ତି। କାରଣ ରୁକ୍ମିଣୀଙ୍କ ପିତା ଏବଂ ତାଙ୍କ ଭାଇ ରୁକ୍ମ ସେମାନେ ସ୍ଥିର କରିଛନ୍ତି ଶିଶୁପାଳଙ୍କୁ ବିବାହ କରିଦେବେ ରୁକ୍ମିଣୀକୁ। ରୁକ୍ମିଣୀ କଥା ଜାଣିଲେ ଯେତେବେଳେ କହିଲେ, ମୁଁ ଯଦି ଶିଶୁପାଳକୁ ବିବାହ ମୋତେ କରିଦେବ ତାହେଲେ ମୋ ଶରୀରଟା ରଖିବି ନାହିଁ, ମୁଁ ଆତ୍ମହତ୍ୟା କରିଦେବି। ମୁଁ ତ ଚାହୁଁଛି କୃଷ୍ଣଙ୍କୁ ବିବାହ କରିବା ପାଇଁ, କୃଷ୍ଣଙ୍କୁ ଯଦି ବିବାହ ନ କରିବି ତାହେଲେ ଶିଶୁପାଳକୁ କୌଣସି ପ୍ରକାର ଏ ଶରୀର ମୁଁ ଦେଇପାରିବିନି, ଏ ଶରୀରଟାକୁ ମୁଁ ବିସର୍ଜନ କରିବି, ଶରୀର ଆତ୍ମହତ୍ୟା କରିବି। ସେଥିପାଇଁ ଗୋଟେ ଚିଠି ଲେଖିକି କୃଷ୍ଣଙ୍କ ପାଖକୁ ପଠାଇଥିଲେ। ସେଇଦିନଠାରୁ ଆରମ୍ଭ ହେଇଛି ଯେ ପତ୍ର, ପ୍ରେମ ପତ୍ର ଯେଉଁ ଭଗବାନ କୃଷ୍ଣଙ୍କ ପାଖକୁ ଆରମ୍ଭ କରିଛନ୍ତି ରୁକ୍ମିଣୀ ଲେଖିକି। ତେଣୁ ସେ ରୁକ୍ମିଣୀ ପତ୍ର ପାଇଲା ପରେ, ଭଗବାନ କୃଷ୍ଣ ପାଇଲା ପରେ ସେ ଦେଖିଲେ, କହିଲେ ଆରେ ମୋ ପାଇଁ ଗୋଟେ ସ୍ତ୍ରୀଟା କାହିଁକି ତା ଶରୀର ତ୍ୟାଗ କରିବ? ତେଣୁ ରୁକ୍ମିଣୀକୁ ସେ ହରଣ କଲେ, ଭଗବାନ କୃଷ୍ଣ ହରଣ କଲେ ଏବଂ ତାକୁ ବିବାହ କଲେ। ସେଇଭଳି ଭାବରେ ରୁକ୍ମିଣୀ ମଧ୍ୟ ପତ୍ର ଲେଖିଥିଲା, ମୁଁ ଯଦି କୃଷ୍ଣଙ୍କୁ ବିବାହ ନ କରି ମୁଁ ଶରୀର ତ୍ୟାଗ କରିବି। କାରଣ ଶରୀର ତ୍ୟାଗ କଲେ କ'ଣ ଭଗବାନଙ୍କୁ ପାଇବ? ଶରୀର ଭଗବାନଙ୍କ ଭଜନ କଲେ ତୁମେ ଭଗବାନଙ୍କୁ ପାଇବ। ଏଇ କଥା ମହାପ୍ରଭୁ ସନାତନଙ୍କୁ କହିଥିଲେ। ଠିକ୍ ସେଇ ପ୍ରକାର ଭାବରେ ଏଇ ଶରୀରଟା ପ୍ରକୃତ ପକ୍ଷେ ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ। ଆଉ ସେ ଶରୀରଟାକୁ ଯଦି ଭଗବାନଙ୍କ ସେବାରେ ଯଦି ବିନିଯୋଗ ନ କରାଯିବ ତାହେଲେ ସେ ଶରୀରଟା ପ୍ରକୃତରେ କି ଶରୀର? ଜଡ଼ ଶରୀର, ମୃତ ଶରୀର ଯାହା ସେ ଶରୀର ସେୟା। ମହାପ୍ରଭୁ କହିଲେ ଏ ଶରୀର ଦ୍ୱାରା ମୋର ଏତେ କାମ ହେବ, ମୁଁ ଆଶା କରିଛି ଯେ ଏଇ ଶରୀର ଦ୍ୱାରା ମୁଁ କେତେ କାର୍ଯ୍ୟ କରିବି, କାହିଁକିନା ମୋ ଶରୀରଟା ତ ପୁରୀରେ ରହିଲା। ମୋ ମା କହିଲେ ପୁରୀରେ ରହିକି ତୁ ପୁରୁଷୋତ୍ତମ ଧାମରେ ରହ, ମୁଁ ତ ଖବର ସବୁ ବୁଝି ପ୍ରତ୍ୟେକ ବର୍ଷ ବୁଝିବି। ଆଉ ମୁଁ ଯଦି ପୁରୀରେ ରହିଲି, ବୃନ୍ଦାବନର ମୋ କାର୍ଯ୍ୟଟା କିଏ କରିବ? ବୃନ୍ଦାବନରେ ମୋର 4ଟା କାର୍ଯ୍ୟ ଅଛି। କ'ଣ କ'ଣ ଅଛି ନା, ଲୁପ୍ତ ତୀର୍ଥ ଉଦ୍ଧାର, 5000 ବର୍ଷ ତଳର ସବୁ ରହିଛି ତୀର୍ଥ, ସେଗୁଡ଼ାକ ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଗୋବର୍ଦ୍ଧନ ଆସ୍ତେ ଆସ୍ତେ ଲୁଚି ଯାଉଛି, ସେଗୁଡ଼ାକ ଉଦ୍ଧାର କରିବା ପାଇଁ ପଡ଼ିବ। 5000 ବର୍ଷ ତଳର ସ୍ମୃତି ସେସବୁ ତା କାହା ଦ୍ୱାରା ଉଦ୍ଧାର ହେବ? ତୁମେମାନେ ଉଦ୍ଧାର କରିବ। ଲୁପ୍ତ ତୀର୍ଥ ଉଦ୍ଧାର, ସଦଗ୍ରନ୍ଥ ପ୍ରଣୟନ, ଯେଉଁ ସୁନ୍ଦର ସୁନ୍ଦର ଗ୍ରନ୍ଥ ବର୍ତ୍ତମାନ ଆସୁଛି, ମାନେ ରୂପ ଗୋସ୍ୱାମୀଙ୍କର ସନାତନ ଆମର ଭକ୍ତି ରସାମୃତ ସିନ୍ଧୁ, ହରିଭକ୍ତି ବିଳାସ ଇତ୍ୟାଦି ସବୁ ଗ୍ରନ୍ଥ କାହାର ରଚନା? ଆଉ ବିଦଗ୍ଧ ମାଧବ, ଲଳିତ ମାଧବ ଇତ୍ୟାଦି ସବୁ ରଚନା ହେଉଛି କାହାର? ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀଙ୍କର। ସେ ପୁସ୍ତକକୁ ସେମାନେ ପ୍ରଣୟନ କରିଛନ୍ତି ବୃନ୍ଦାବନରେ ଥିଲାବେଳେ। ତେଣୁ ସଦ୍ଗ୍ରନ୍ଥ ପ୍ରଣୟନ, ସଦାଚାର ପ୍ରକାଶ, ବୈଷ୍ଣବମାନେ ଯେଉଁ ସଦାଚାର, ବୈଷ୍ଣବମାନେ ଯେଉଁ ଆଚାର, ତାଙ୍କର ଆଚରଣଟା କେବଳ ସଦାଚାର ହେବ ସେଟାକୁ ମଧ୍ୟ ସେମାନେ ପ୍ରକାଶ କରିବେ। ଆଉ ବିଗ୍ରହ ସେବା, ବିଗ୍ରହମାନଙ୍କୁ କେମିତି ସେବା କରାଯିବ ସେ କଥା ମଧ୍ୟ ଶିକ୍ଷା ଦେବେ ସମଗ୍ର ଜଗତକୁ। ଏଇ କାର୍ଯ୍ୟ ଗୁଡ଼ାକ ବୃନ୍ଦାବନର କାର୍ଯ୍ୟ ଗୁଡ଼ାକ ତୁମମାନଙ୍କ ଦ୍ୱାରା ହେବ ବୋଲି ମୁଁ ଆଶା କରୁଛି। ଆଉ ତୁମେ ଯଦି କହିବ ମୁଁ ଶରୀର ତ୍ୟାଗ କରି ଚାଲିଯିବି, କାହା ଦ୍ୱାରା ମୁଁ ଏ କାର୍ଯ୍ୟ କରିବି? ତେଣୁ ପ୍ରକୃତ ପକ୍ଷେ ଆମେମାନେ ଜାଣିନୁ ଏଇ ଜୀବନ, ଏଇ ଶରୀର ଆମେ ଲାଭ କରିଛେ, ଏ ଶରୀର ଦ୍ୱାରା କ'ଣ କାର୍ଯ୍ୟ ଭଗବାନ ଆମକୁ କରିବା ପାଇଁ ପଠାଇଛନ୍ତି। ମଣିଷ ଜୀବନ ହେଉଛି ସବୁଠାରୁ ଦୁର୍ଲଭ ଜୀବନ। ଇଏ ଦୁର୍ଲଭ ଜୀବନ ପାଇଁ କିଏ ଇନ୍ଦ୍ରିୟ ତୃପ୍ତିରେ ନଷ୍ଟ କରିଦେଉଛି, କିଏ ଚାହୁଁଛି ମୁଁ ଆତ୍ମହତ୍ୟା କରିକି ଶରୀରଟାକୁ ନଷ୍ଟ କରିଦେବି। ତେଣୁ ଏଇଗୁଡ଼ାକ ହେଉଛି ପ୍ରକୃତ ଜୀବନର ଲକ୍ଷ୍ୟ ନୁହେଁ। ଜୀବନର ଲକ୍ଷ୍ୟ ହେଉଛି ଭଗବାନ ପ୍ରାପ୍ତ ହେବା।